ଏମ୍ପ୍ଲୟିଜ୍ ଫେଡେରେସନ୍ ଆମର ଗୋଟେ ଗଠନ କରାଯାଇଛି, ତାକୁ ଆମେ ବିଧିବଦ୍ଧ ଭାବରେ ଘୋଷଣା କରିବା ପାଇଁ ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରୁଛୁ। ଏଥିରେ ଆମେ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛୁ। ସରକାର ଯେଉଁ ଆସନ୍ତା 16 ତାରିଖରେ ଯେଉଁ ଗେଜେଟ୍ ବାହାର କଲେ, 57,000 ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ରେଗୁଲାର କଲେ, ସେଇଥିରେ ଆମର ଯେଉଁ ସ୍ୱାସ୍ଥ୍ୟ ବିଭାଗର 10,000ରୁ ଅଧିକା କର୍ମଚାରୀ ଆମେ ରହିଯାଇଛୁ, ସେଇଟା ସରକାର ଜାଣିପାରିନାହାନ୍ତି ବୋଧେ। ସେଇଟା ଆମେ ଜଣାଇବା ପାଇଁ ଆମ ଯେଉଁ ସାମ୍ବାଦିକ ଭାଇ ଭଉଣୀମାନଙ୍କ ଦ୍ୱାରା ଆମେ ଜଣାଇବା ପାଇଁ ଏ ସାମ୍ବାଦିକ ସମ୍ମିଳନୀ ଆଜି ଆହ୍ୱାନ କରୁଛୁ। ଆମର ଆଗରୁ ସଂଗଠନ ଥିଲା। ଆମର ଯେଉଁ କଣ୍ଟ୍ରାକ୍ଚୁଆଲ ଆସୋସିଏସନ୍ ସ୍ୱାସ୍ଥ୍ୟ ବିଭାଗରେ ଅଛନ୍ତି, ମେଡ଼ିକାଲ, ପାରାମେଡ଼ିକାଲ, ଆମର ମ୍ୟାନେଜମେଣ୍ଟ ପ୍ଲସ୍ ଅସାକ୍ସ, ସମସ୍ତଙ୍କର।